ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ନିବେଦନ କରି କହିବି, ବିନୀତ ପ୍ରାର୍ଥନା କରି କହିବି ଯେ ପ୍ରଦୀପ ମାଝୀ ଗୋଟେ ଏମିତି ଗୋଟେ ବିଶାଳ ବିଶାଳ ନେତା ନଥିଲେ। ତାକୁ ମିଡ଼ିଆ କେବଳ ହାଇଲାଇଟ୍ କରୁଥିଲା ବିଶାଳ ନେତା ବୋଲି। କଂଗ୍ରେସ ଦଳ ତାକୁ ନେତା କରିଥିଲା, କଂଗ୍ରେସ ଦଳ ତାକୁ ପଦବୀ ଦେଇଥିଲା, କଂଗ୍ରେସ ଦଳ ତାକୁ ସାମ୍ବିଧାନିକ ପଦ ଦେଇଥିଲା, ତାକୁ MP କରିଥିଲା। କିନ୍ତୁ ମାଇନସ୍ କଂଗ୍ରେସ ସେ କିଛି ନୁହଁ। ତାଙ୍କୁ ପରିଚୟ ଯଦି କିଏ ଦେଇଛି, କଂଗ୍ରେସ ଦଳ ଦେଇଛି। ଏବଂ ମୁଁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଆପଣ ଦେଖୁଛନ୍ତି ଲୋକ କେତେ ଉତ୍ସାହିତ ଅଛନ୍ତି, ଯୁବକମାନେ, ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ସଭାପତିଙ୍କ ମୁନା ତ୍ରିପାଠୀଙ୍କ ସାଙ୍ଗରେ ଅଛନ୍ତି ଆମର ଭୁଜବଳ ମାଝୀ। ଯାହା ଭୁଜରେ ବଳ ଅଛି ସିଏ ହେଲା ଭୁଜବଳ। ସଦନ ନାୟକ, ଯିଏକି ସାରା ଅଞ୍ଚଳରେ ପରିଚିତ ନନାକେ, ସେ ବି ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିବେ ଯୁବକ ଛାତ୍ର ସମାଜଠୁ ଆରମ୍ଭ କରି ଏବଂ ଆପଣଙ୍କର ମହିଳା କଂଗ୍ରେସଠୁ ଆରମ୍ଭ କରି କେହି ଯାଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି। ଏମିତି କେତେ ଲେଙ୍ଗଡ଼ା ଆସିବେ, କେତେ ବାଙ୍ଗଡ଼ା ଯିବେ, କେତେ ଲେଙ୍ଗଡ଼ା ଆସିବେ, କେତେ ବାଙ୍ଗଡ଼ା ଯିବେ, ସେଥିରେ କଂଗ୍ରେସକୁ କିଛି ଫରକ ପଡ଼ିବନି। ବିକ୍ରି କୋମାନେ ହୁଅନ୍ତି? ଗାଈ ବିକ୍ରି ହେବ, ଛେଳି ମେଣ୍ଢା ବିକ୍ରି ହେବ, ଛେଳି ମୁଣ୍ଡ ବିକ୍ରି ହେବ, ମେଣ୍ଢି ମୁଣ୍ଡ ବିକ୍ରି ହେବ, ଷଣ୍ଢ କେବେ ବିକ୍ରି ହେବନି। ଯେଉଁମାନେ ଷଣ୍ଢ ସେମାନେ କେବେ ବିକ୍ରି ହେବେନି, ସେମାନେ ଯୁଆଡ଼େ ଚାହିଁବେ ସିଆଡ଼େ ମାଡ଼ିଯିବେ। କଂଗ୍ରେସ ଦଳ ଇଏ ହେଉଛି ଷଣ୍ଢର ଦଳ, ଇଏ ଲୋକଙ୍କ ଦଳ, ଇଏ ଗରିବ ଜନସାଧାରଣଙ୍କ ଦଳ, ଇଏ କେବେ ବିକ୍ରି ହେବନି। ଯେଉଁମାନେ ଆସିଥିଲେ ସେମାନେ ଗଲେ।
ଆମେ ଭାଲୁ ଭାଇନାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଷଣ୍ଢ କହିପାରିବା କି?
ମୁଁ ଷଣ୍ଢ ନାହିଁ, ମୁଁ ଭାଲୁ। ମୁଁ ଷଣ୍ଢ ନାହିଁ, ମୁଁ ଭାଲୁ।
ଗଣମାଧ୍ୟମ ଭାଇମାନଙ୍କୁ ମୋର ନିବେଦନ, ଶକ୍ତି ଦେଖିପାରିଲେ ନାହିଁ। 10ଟା ବ୍ଲକରୁ ସେ କେତେଟା ବ୍ଲକ ସଭାପତିକୁ ନେଲେ? 2ଟା ବ୍ଲକ ସଭାପତିକୁ ନେଲେ ଏବଂ ସେମାନେ ବିଜେଡ଼ି ଦଳରୁ ଆସିଥିଲେ। 8ଟା ସଭାପତି ଆମ ସହିତ ଅଛନ୍ତି। 12ଟା PCC ମେମ୍ବରରୁ କେତେଟାକୁ ନେଲେ? 4ଟାକୁ ନେଲେ। 6ଟା 7ଟା ଆମ ସହିତ ଅଛନ୍ତି। କେଉଁ ପ୍ରଦୀପ ବାବୁ ଯେଉଁ ବାଉଁଶ ଫଟୋ ମାରିଥିଲେ, ଏ ଜିଲ୍ଲାକୁ ଖାଲି କରିଦେବି, 300 ଜଣଙ୍କର ରୋଷେଇ ହେଲା ଭୋଜିରେ, ସେ କହୁଛନ୍ତି 1000 ଜଣ ବିଜେଡ଼ିକୁ ଗଲେ। ହିସାବ ଦିଅନ୍ତୁ କେଉଁମାନଙ୍କୁ ନେଲେ? ଯେଉଁମାନଙ୍କୁ ନେବା ପାଇଁ ସେ ଆଗରୁ ପରିକଳ୍ପନା କରିଥିଲେ ସେମାନଙ୍କୁ ନେଲେ। କିଛି କ୍ଷତି ହେବ ନାହିଁ କଂଗ୍ରେସ ଦଳର। ଇଏ ହେଉଛି ନବରଙ୍ଗପୁର ମାଟି, ଶହୀଦର ରକ୍ତ, ସ୍ୱାଧୀନତା ସଂଗ୍ରାମର ରକ୍ତ ଭିଜା ମାଟି। ଏ ମାଟିକୁ ଚିପୁଡ଼ି ଦେଲେ କଂଗ୍ରେସର ରକ୍ତ ବହିବ ଏ ମାଟିରେ। ସେ କ'ଣ ନେବେ? ସେ କ'ଣ କଂଗ୍ରେସକୁ ଖାଲି କରିବେ? ସେ ନିଜେ ଖାଲି ହେଇଗଲେ, ସେ ନିଜେ ଓହରିଗଲେ। ଏଠି କଂଗ୍ରେସ କେବେ ମରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି। ଯେଉଁଟା ତାରାବାବୁ ବାହିନୀପତି ମହୋଦୟ କହିଲେ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଲକ୍ଷ୍ମଣ ନାୟକ ଯେଉଁ ଜେଲରେ କହିଥିଲେ ମୁଁ ମରିଯିବି, କିନ୍ତୁ ଭାରତବର୍ଷର ସ୍ୱାଧୀନତା ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଏ ଜାତୀୟ କଂଗ୍ରେସ ତିଷ୍ଠିବ, ତିଷ୍ଠିଛି। ଷ୍ଟ୍ରାଟାଜି କିଏ ଶିଖାଇଥିଲା? 14 ବର୍ଷ ତାଙ୍କର ରାଜନୀତି ଜୀବନରୁ ସେ 7 ବର୍ଷ କ୍ଷମତାରେ ରହିଲେ, ଜନପ୍ରିୟ ହେଇପାରିଲେ ନାହିଁ। ବିରୋଧୀ ଦଳରେ 7 ବର୍ଷ ରହିଲେ, ଜନପ୍ରିୟ ହେଲେ। କିଏ ଶିଖାଇଲା? ଏ ଜିଲ୍ଲା କଂଗ୍ରେସ କମିଟି, ଏ ମୋର ଗରିବ କଂଗ୍ରେସ ଭାଇମାନେ ଯେଉଁମାନେ ଦୁଇ ମୁଠା ଖାଇପାରୁନାହାନ୍ତି, ଜାତୀୟ କଂଗ୍ରେସ ପାଇଁ ଲଢୁଛନ୍ତି ନବୀନ ପଟ୍ଟନାୟକ ସହିତ, ସେମାନେ ଶିଖାଇଥିଲେ ଷ୍ଟ୍ରାଟେଜି ତାକୁ। କିଏ ଶିଖାଇଥିଲା? ଆଜି କଂଗ୍ରେସକୁ ଖଣ୍ଡ ବିଖଣ୍ଡ କରି ସେ ଯେଉଁ ନୂଆ ଅଧ୍ୟାୟ କରିବେ ବୋଲି ଚାହୁଁଥିଲେ, ଆଜି ଫେଲ୍ ମାରିଲା। ମୁଁ ସାଲ୍ୟୁଟ୍ କରୁଛି, ମୁଁ ମୁଣ୍ଡିଆ ମାରୁଛି ମୋର ଜିଲ୍ଲାର କର୍ମୀମାନଙ୍କୁ, ମୋ ଦଳର ଅବିଭକ୍ତ ଜିଲ୍ଲାର ମାନ ସମ୍ମାନକୁ ରକ୍ଷା କରିଦେଲେ।